ମେଡିକାଲ ପାଠ୍ୟକ୍ରମକୁ ଓଡ଼ିଆ ଭାଷାରେ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ଏହାକୁ ସ୍ୱାଗତ କରିଛନ୍ତି କଟକ ଏସ୍ସିବି ମେଡିକାଲ କଲେଜର ଛାତ୍ର। ସରକାର ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଉଛନ୍ତି, ଆଉ ବହୁତ ଭଲ କଥା। ହେଲେ ଡାକ୍ତରୀ ପାଠ୍ୟକ୍ରମ ଓଡ଼ିଆ ଭାଷାରେ ପଢ଼ିବା ଓ ପଢ଼ାଇବା ସରକାରଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ରହିବ। ତେବେ ଯେଉଁମାନେ ଓଡ଼ିଶାରେ ଓଡ଼ିଆରେ ୟୁଜି କରୁଛନ୍ତି, ବାହାରକୁ ପାଠ ପଢ଼ିବାକୁ ଗଲେ ସମସ୍ୟା ସୃଷ୍ଟି କରିବ। ଆଉ କିଛି ଛାତ୍ର ମଧ୍ୟ କହିଛନ୍ତି, ଓଡ଼ିଆ ଆମ ମାତୃଭାଷା, ସରକାର ଗୁରୁତ୍ୱ ଦେବା ନିହାତି ଭଲ ପଦକ୍ଷେପ, ହେଲେ ପ୍ରେସକ୍ରିପସନ ଓଡ଼ିଆରେ ଲେଖିବା ସମସ୍ୟା ହେବ। ଏଥିସହ ମେଡିସିନ ସମେତ କିଛି ଡାକ୍ତରୀ ପାଠରେ ଏଭଳି ରହିଛି ଯାହା ଓଡ଼ିଆରେ ପଢ଼ିବା କିମ୍ବା ଲେଖିବା ସମ୍ଭବପର ନୁହେଁ ବୋଲି କିଛି ଛାତ୍ର କହିଛନ୍ତି।
ଗଭର୍ଣ୍ଣମେଣ୍ଟ ପାଇଁକା ବହୁତ ବଡ଼ ଚ୍ୟାଲେଞ୍ଜ ଏଇଟା। ଯାହା ବି ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ଆସୁଛି ମେଡ଼ିକାଲ କରିକୁଲମ୍ରେ ହଉ କି ପ୍ରୋସିଜିଅର୍ସ ଯାହା ବି ରହୁଛି, ତ ଆମେ ଓଡ଼ିଆ ଲାଙ୍ଗୁଏଜରେ ସେଇଟା ବି ଓଡ଼ିଆ ପିଲାଙ୍କ ପାଇଁ ଜାଣିବାକୁ ସେଇଟା ଗଭର୍ଣ୍ଣମେଣ୍ଟକୁ ହାୟର ଲେଭେଲରେ କିଛି ଅଥରିଟିଜ୍କୁ ନେଇକି କିଛିଟା ଚେଞ୍ଜେସ୍ କରିବାକୁ ପଡ଼ିବ, ଯାହାଫଳରେ କି ସେଇଟା ବି ଆମର ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହେଇପାରିଲେ ପିଲାମାନେ ଜାଣିବାକୁ ସୁବିଧା ହେଇପାରିବ।
ହଁ, ନିଶ୍ଚୟ ଚ୍ୟାଲେଞ୍ଜ ତ ରହିବ, କାରଣ ପୁରା ସିଲାବସ୍କୁ ଓଡ଼ିଆରେ କରିବା, ତାକୁ ଆଉ ଥରେ ଓଡ଼ିଆରେ ପଢ଼େଇବା, ଚ୍ୟାଲେଞ୍ଜ ତ ନିଶ୍ଚୟ ରହିବ। କିନ୍ତୁ ଦେଖନ୍ତୁ, ମାତୃଭାଷାକୁ ବଞ୍ଚାଇବାକୁ ଷ୍ଟେପ୍ ଭଲ, କିନ୍ତୁ ଦେଖାଯାଉ କ'ଣ ହେଉଛି।